ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ସକାଳୁ ସକାଳୁ। ତ ଆଜି ଗାଁର ଦୃଶ୍ୟ ଦେଖନ୍ତୁ, କେମିତି କୁହୁରି ଆମ ଗାଁରେ। ତ ଭାବିଲି ଆଜି ସେ ଭିଡ଼ିଓଟା ପୁରା ରାସ୍ତାରୁ ଆରମ୍ଭ କରିବି, ତ ସେଇଆ କରିଛି। ଆଉ ଆଜି ଶୀଘ୍ର ବି ଉଠିଯାଇଛି, ବର୍ତ୍ତମାନ ପାଇଁ 8:30 ବାଜେ, ନିଦରୁ ଉଠିଗଲାଣି। ଆଉ ବର୍ତ୍ତମାନ ପାଇଁ ମୁଁ ଦେଖାଉଛି ଯେ ଆମ ଗାଁର ମନ୍ଦିରରେ ଯଜ୍ଞ। ତ ଏଇଠି ଆମ ମନ୍ଦିର ସାମ୍ନାରେ ଏଇ ଯେ ଯଜ୍ଞ ଚାଲିଛି, ଯେଉଁଥିପାଇଁ କି ମୁଁ ଖାସ୍ କରି ଆସିଛି। ଆଉ ଗାଁ ପରିବେଶ ତ ଜାଣିଥିବେ, ଗଛ ଗଛାଳି ଏଇସବୁ ନେଇକିରି। ଆଉ ଇଏ ହେଉଛି ଗାଁ ରାସ୍ତା, ଭିତରଟା ଦେଖେଇ ହେବନି, ଏ ଯେ ପୁରା କୁହୁରି ଦେଖାଯାଉଛି। ଏଇ ଯେ ବର୍ତ୍ତମାନ ପାଇଁ ଗାଧୁଆ ପାଧୁଆ ସବୁ ସରିଗଲା, 9:30 ବାଜିଲାଣି। ବର୍ତ୍ତମାନ ଯାଉଛି ଟିକେ ମନ୍ଦିରକୁ, ଚାଲ ତମମାନଙ୍କୁ ବି ଟିକେ ମନ୍ଦିର ଦର୍ଶନ କରେଇବି। ତ ବର୍ତ୍ତମାନ ହେଉଛି ଆମର ମନ୍ଦିର ପରିବେଶ, ମାନେ ଆମ ଗାଁର ପରିବେଶ ଏଇଟା। ଆଉ ଏଇ ହେଉଛି ମନ୍ଦିର, ବର୍ତ୍ତମାନ ଯଜ୍ଞ ହେଉଛି। ତ ଫ୍ରେଣ୍ଡସ୍, ଏଇ ହେଉଛି ଆମ ଗାଁ। ଆଉ ଏଇ ଗାଁ ଭିତରେ ଦେଇ ଆଉ ଗୋଟେ ଗାଁକୁ ଯିବାକୁ ବାଟ ବେଳାଶୁଣି ଆଡ଼େ। ଆଉ ଏଇ ହେଉଛି ଆମ ଗାଁ। ଆଉ ଏଇ ଯେ ଆମ ବସ୍ ଷ୍ଟାଣ୍ଡ ଅପୁଜାଡ଼ୁ ଆସିବାକୁ ରାସ୍ତା ଏଇଟା। ଓହୋ।
ସେବାୟାं ସର୍ବସିଦ୍ଧିର୍ଭବତି च ସକଳେ ସର୍ବକାମାର୍ଥଲୋକା ସମସ୍ତରୋଗସର୍ବାଗନିଶ୍ଚ ଭୁଜଂ ଅବୟଗं ଗୋମାତା ନିତ୍ୟं ଧ୍ୟାୟେत्।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଦେଖ ଗାଁକୁ ତ ଆସିଛି ଆଉ ସମସ୍ତଙ୍କ ସାଙ୍ଗେ ଦେଖା ଆସୁଛି। ମୋର ଗୋଟେ ଝିଆରୀ ହେବ, ଝିଆରୀ ବି କହିଲା, ନାନୀ, ମୁଁ ଟିକେ ତୁମ ସାମ୍ନାରେ ଆସିବି। କ'ଣ କହୁଛୁ କହ।
ଆମ ନାନୀ ଆସୁଛନ୍ତି ଆମ ମହଙ୍ଗ ଗାଁକୁ, ଆମେ ବହୁତ ମଜାମସ୍ତି କରୁଛୁ। ଆମେ ସମସ୍ତେ ଆପଣମାନଙ୍କୁ ଆଶା କରୁଛୁ କି ଆପଣ ମହଙ୍ଗ ଗାଁକୁ ଆସନ୍ତୁ, ଆମ ଗ୍ରାମେଶ୍ୱରକୁ ଦର୍ଶନ କରି ଯାଆନ୍ତୁ। ନାନୀ ତ ଆସୁଛନ୍ତି, ଆମେ ବହୁତ ଖୁସି ଅଛୁ। ଯାଉ ନାନୀ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆମ ଗ୍ରାମବାସୀ କିଛି ବି ଆପଣମାନଙ୍କୁ ଦେଖେଇ ପାରୁଛନ୍ତି, ସେଥିପାଇଁ ବହୁତ ଖୁସି ଅଛୁ।
ଠିକ୍ ଅଛି, ତ ବର୍ତ୍ତମାନ ପାଇଁ ଯାହା ପାରିବି ଗୋଟାଏ ଦିନ ଭିତରେ, କାହିଁକିନା ମୋତେ କାଲି ଫେରିବାକୁ ପଡ଼ିବ, ଯାହା ପାରିବି। ଆଉ ବିଶେଷ କରି ଏଇ ମାଇକ୍ ବାଜୁଛି ଯେ ମୁଁ କିଛି ଆଉ କଥା ବି କହିପାରୁନି। ଆଉ ବାସ୍ ଏମିତିକା ଏଇ ମାଧ୍ୟମରେ ହିଁ ଦେଖାଉଛି, ତ ଏଇ ମାଧ୍ୟମରେ ହିଁ ଦେଖେଇଯିବି। ପାଉନି ନେଟୱାର୍କ, ଜମା ପାଉନି। କାଲି ରାତିରେ ମୁଁ ଭାରି ହଇରାଣ ହେଇଛି। ହେଉଛି ଆମ ଯଜ୍ଞ ସ୍ଥାନ, ତ ଦେଖିପାରନ୍ତି ବର୍ତ୍ତମାନ ଯଜ୍ଞ କୁଣ୍ଡ ଏଇଠି। ଏଇ ଯେ ପୁରା ସରଗରମ ଅଛି ଆଜିର ସନ୍ଧ୍ୟା।
ପରୀକ୍ଷା।
ତ ଫ୍ରେଣ୍ଡସ୍, ଏଇ ହେଉଛି ଆମ ଗାଁ, ଆମ ଗାଁର ପୋଖରୀ। ପିଲାବେଳେ ବହୁତ ଗାଧୁଆ ପାଧୁଆ କରିଛୁ ଏଠି, ବହୁତ ମସ୍ତି କରିଛୁ। ଆଉ ଆମ ତୁଠ ଥିଲା ଏଇଟା, ଏଇଟା ଥିଲା ଆମ ତୁଠ। ବର୍ତ୍ତମାନ ଏଠି ବଣ ଜଙ୍ଗଲ ହେଇଗଲାଣି, ଘରେ ଘରେ କଳ ହେଇଗଲାଣି ସବୁ। ଆଉ ଘରେ ସବୁ ଘରେ ଘରେ କଳ ହେଇଗଲାଣି, ତେଣୁକରି ଏଇନା ଆଉ ଏଠି ଗାଧୁଆ ପାଇଁ ବିଶେଷ କେହି ଲୋକ ଆସନ୍ତିନି। ସେ ବଣ ଜଙ୍ଗଲ ହେଇଗଲାଣି। କିନ୍ତୁ ଗାଡ଼ିଆରେ ମାଛ ଛଡ଼ା ହେଇଛି, ମାଛ ଧରା ହେଇଥିଲା। ମୁଁ ଆଗରୁ ବି ଭିଡ଼ିଓ କରିଥିଲି ଯେ ଗାଡ଼ିଆରେ ଆମର ମାଛ ଛଡ଼ା ହେଇଛି, ଧରା ହେଇଛି। ତ ବଢ଼ିଆ ଲାଗୁଛି ପରିବେଶ। ବହୁତ ସ୍ମୃତି ଅଛି ଏଇ ଗାଁ ପୋଖରୀରେ। ଏଇ ବରଗଛ ବହୁତ ଦିନ, ମାନେ ମୋ ଜନ୍ମ ପୂର୍ବରୁ ମୁଁ ଦେଖୁଛି। ତ ମୋ ତ କେତେ ଜନ୍ମ କେଜାଣି, ଆମ ବାପାମାନେ କହନ୍ତି ସିଏ ବି ଦେଖିଛନ୍ତି। ତା ବାପା ଆମର କୁଆଡ଼େ ଗଲେଣି। ତ ଯାହା ହଉ, ଏଇ ପଟଟା ହେଉଛି ଆମର ପୋଖରୀଟା, ବହୁତ ବଡ଼ ପୋଖରୀ। ଆଉ ଏଇଟା ହେଉଛି ଆମ ସ୍କୁଲ, ଏଇଟା ସ୍କୁଲଟା।
ମୋ ନାନୀକି ସମସ୍ତେ ବହୁତ ବହୁତ ସପୋର୍ଟ କର, ମୁଁ ଏତିକି ଚାହୁଁଛି। ମୋ ନାନୀ ବହୁତ ଶୀଘ୍ର 1Kରେ ପହଞ୍ଚି ଯାଆନ୍ତୁ।
1K ସରିଲାଣି।
ସରିଲାଣି?
1K।
ତାହେଲେ 10Kରେ ପହଞ୍ଚି ଯାଆନ୍ତୁ।
ସେଇଟା କହିପାର।
ବହୁତ ବହୁତ ଅନୁରୋଧ କରୁଛି ଆପଣମାନଙ୍କୁ।
ହଁ, ସରିଲାଣି। ମୋ ଝିଆରୀ ଖାଲି ମୋ ପଛରେ ଦୌଡ଼ୁଛି ଦୌଡ଼ୁଛି କହିବା ପାଇଁ ଯେ ଯେ ଟିକେ ଆଗେଇ ନିଅନ୍ତୁ। ଆଉ କ'ଣ? ହଁ ବା, ଅଡ଼ିଏନ୍ସଙ୍କ ଭଲ ପାଇବା ଥିଲେ ମୁଁ ନିଶ୍ଚିନ୍ତ ଆଗକୁ ଯିବି। ଆଉ ଭଲ ପାଇବା ବି ଅଛି, ମୁଁ ଜାଣିଛି। ଆମ ଓଡ଼ିଆ ଭାଇ ଭଉଣୀମାନେ କେବେ ଏ ବିଷୟରେ ଟିକେ ବି କୁଣ୍ଠାବୋଧ କରିବେନି ବା କଞ୍ଜୁସି କରିବେନି। ଭଲ ପାଇବାରେ ସଫିସିଏଣ୍ଟ ଦେବେ, ଏଇଟା ତ ମୁଁ ଜାଣିଛି।
ଆମେ ଏତିକି ହିଁ କହିବୁ। ଧନ୍ୟବାଦ।
ଗାଁର ଛୋଟ ଛୋଟ ପିଲାମାନେ ଏଇ ଯେ ଖେଳୁଛନ୍ତି। ଆଉ ତାଙ୍କର ଏଇଟା ବଢ଼ିଆ ହେଇଛି, ଗଛ ଛାଇ, ଏଠି ଖେଳିବା ପାଇଁ ବହୁତ ବଢ଼ିଆ ଜାଗା, ତେଣୁ ସେ ଖେଳୁଛନ୍ତି। ମୋ ବୋଉ ଏଇଠି ଦହି ଗୋଳଉଛି, ଛେନା କଲେ ମୁଁ ଖାଇବି। ଦହି ବି ଟିକେ ପିଇବି ଆଜି, ଘୋଳ ଦହି। ତ ଫ୍ରେଣ୍ଡସ୍, ଦେଖ, ସବୁ ସାଙ୍ଗ ମୋର ଆସିଗଲେଣି। ଏବେ ଆମେ ଯାଉଛୁ ଟିକେ ଅଣାଡ଼ିଆରେ ଟିକେ ଗପସପ ହବୁ। ବର୍ତ୍ତମାନ ଆମର ରୋଷେଇ ବାସ ସବୁ ଷ୍ଟାର୍ଟ ହେଇଗଲାଣି। ଦେଖ, ଏଇ ଯେ କଇଁଆ ଗଛରେ କେମିତି କଇଁଆ ହେଇଛି, ଭର୍ତ୍ତି କଇଁଆ। ସବୁ ପିଲା ବେଳର ସ୍ମୃତି ହେଇଗଲିକା ଆମର।
ଆଉ ତା ଦି ପୁଅ ଯୋଉ ଗୋଟେ କୂଅରେ ପଡି ଯାଇଥିଲା।
ଏଇଠି କଇଁଆ ହେଇଛି ସବୁ।
ଅଛି ଯେ।
କେତେବେଳେ ମଲା କହିଲୁ? ପାଣ୍ଡା ମଲା କିଏ କହୁଥିଲା?
ସେଇଥିପାଇଁ ତ କରୁଛି ଲୋ। ସବୁ କଇଁଆ ଖାଉଛନ୍ତି, କଇଁଆ। ଏଇଠି ଏଇଟାକୁ ଦେଖ, ମାମିନାକୁ ଦେଖ। ହଁ, ପୁରା ଫେରିଗଲା ପିଲା ବେଳକୁ। କେତେ ବର୍ଷ, କେତେ ବର୍ଷ? ମୋ ବାପା ବଇଛି ଆଗରେ।
ସିଏ ଆସିଲେ ମୁଁ ଆସେନି। ମୁଁ 93 ମସିହାରୁ ବାହାରକୁ ଗଲାଣି।
ରାଉରକେଲାଟି?
ଭୁବନେଶ୍ୱର।
କୋଉଠି ଭୁବନେଶ୍ୱରରେ?
କୁଇନ୍ କଲେକ୍ସନର ସୋରୁମ୍।
କୁଇନ୍ କଲେକ୍ସନରେ?
ମାର୍କେଟ ବିଲ୍ଡିଂ ମୁଁ ରହିଲି।
ଚରୁ ଅନ୍ନ ତିଆରି ହେଉଛି। ଆଉ
ସେ ପିଲାଟା ଚାରିପଟ।
ତ ଫ୍ରେଣ୍ଡସ୍, ମହଙ୍ଗରେ ମୋ ସାଙ୍ଗ ଘରକୁ ଆସି, ମାନେ ଆମ ଘରକୁ ଆସିଥିଲି। ତ ମୋ ସାଙ୍ଗ ଘର ତାଙ୍କର ନୂଆ, ତା ବାପ ଘର, ସିଏ ବି ଆଇଛି ବୁଲିବାକୁ। ତାଙ୍କ ନିଜ ଘର ଏଇଟା ନୂଆ କରି ତିଆରି ହେଇଛି। ସେ ଏଠିକି ଆସିବେ, ଆସିନାହାନ୍ତି, ଦୋଳ ପୂର୍ଣ୍ଣମୀ ଦିନ ଆସିବେ। ବଢ଼ିଆ ବାଗରେ ସବୁ ତିଆରି କରିଛନ୍ତି। ତ ଫ୍ରେଣ୍ଡସ୍, ଆସିଥିଲୁ ନୂଆ ଘର ଦେଖିବାକୁ। ମୋ ସାଙ୍ଗର ବାପ ଘର ଏଟା ତିଆରି ହେଇଛି, ଦେଖିବାକୁ ବଢ଼ିଆ ହେଇଛି। ବାଲକୁନିରେ ସବୁ ବସିବ।
ସେ ବସିଆ ବୁଢା ବାରିକି ପୋତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖ। ଏଇଟା ହିଁ ହେଉଛି ସାଙ୍ଗ। ଆଜି ପାନ ଖିଆ ଚାଲିଛି ଆମର। ମହାବୀରଙ୍କ ମନ୍ଦିର ଏଇଟା। ଆମେ ଯୋଉ ଚାନ୍ଦା ଦଉଛୁ, ଆମକୁ ତ କୋଉ ବର୍ଷ କାହିଁ ଟିକେ ଡକା ହଉନି ଯେ ଆସ ବୋଲି।
ଶାଢ଼ୀ ଅମକ ଦିଆ ହବ।
ଏଇ ଫୋନ୍ ନମ୍ବର ଦେଇଯାଅ। ସବୁ ବର୍ଷ ଡାକିବ ଫୋନ୍ ନମ୍ବର।
ଇଏ ପତି ଆଇନାର 1000 ଟଙ୍କା ଦେଇଛି।
ହଁ।
ଦେଖ।
আমি ପାକାଇ আমি ମାମି ମାମି ମାମି।
ମାମିନା।
ଆମକୁ ଯଦି ନ ଡାକିବ, ତାହେଲେ ଆଉ ଆମେ ଆସିବାର ନାହିଁ। ଆମେ ପଇସା ଦେବା, ଟିକେ ଡାକୁଛ, ଫୋନ କରିକି କହୁଛୁ ନା ଯଜ୍ଞ ଫଜ୍ଞ ହଉଛି। ଏ ଏଥର କଳସ ବୁଡ଼େଇବାକୁ ଡାକିବି।
1000, ହଁ।
ହଁ, ମୋର 500। ଏ ଆମର ଫଟୋ ଉଠା, ଫଟୋ। ତୁ ଛାଡ଼େ, ତୁ ଛାଡ଼େ, ଆରେ ତୁ ଛାଡ଼େ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସବୁ କିଛି ସରିଗଲା, ସବୁ କାମ ସଇଲା, ସମସ୍ତେ ଖାଇ ପିଇ ସାଇଲେ, ଆମର ବି ଖିଆପିଆ ସଇଲା। ଆଉ ସବୁ ସାଙ୍ଗସାଥି ବି ଯେଝା ଘରକୁ ଯିଏ ଗଲେ ଭାରି, ଆଉ ଦୂରରୁ ଯେଉଁ ସାଙ୍ଗ ଆସିଥିଲେ ସମସ୍ତେ ଯେଝା ଗାଡ଼ିରେ ସବୁ ପଳେଇଲେ। ବାକି ରହିଲି ଖାଲି ମୁଁ ଏକା। ତ ମୋର ତ ଯିବାର ନାହିଁ, ମୁଁ ଗାଁରେ ରହିବି, କାଲି ଯଦି ହେବ ଯିବି। ତ ସେଇଥିପାଇଁ ଭାବିଲି ଚାଲ ଆମ ଗ୍ରାମେଶ୍ୱରଙ୍କର ପାଖରେ ହିଁ ଭିଡ଼ିଓଟା ଶେଷ କରିବି। ଚାଲ ତାହେଲେ ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଫେରି ଆସୁଛି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ଆଉ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକିରି ଜଣାଇବେ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।